ସେମାନେ ଆମକୁ ପଶୁ ପଶୁ କହିଲେ, ଯାଅ ଆଗେ ଆଗ ଯାଇକି ତମ ଟିକେଟ ନେଇନିଅ। ଆଉ ଇନଷ୍ଟାଣ୍ଟଲି କିଛି ସମୟ ପରେ ଯେତେବେଳେ ପୁଣି ଆଉ ଥରେ ଦେଖୁଛୁ କ'ଣ ନା ଅନ୍ୟମାନେ ଯେଉଁମାନେ ଆସୁଛନ୍ତି ବଡ଼ ବଡ଼ ଲୋକ, ତାଙ୍କ ପାଖକୁ ଯାଇକି "ସାର୍, ସାର୍, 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 ଏଇଟା ଅଛି, ସେଇଟା ଅଛି, ଏ ବଡ଼ ଅଛି, ସେଇଟା ଅଛି।" ତାପରେ ଆମ ପାଖକୁ ଆସି କହୁଛନ୍ତି, "ଭାଇ, ତମର ଯୋଉ ଦରକାର ଥିଲା ବଡ଼ କଙ୍କଡ଼ା, ଆମକୁ କହିଲନି? ଆମ 2000 ଟଙ୍କିଆ ଅଛି, 7000 ଟଙ୍କିଆ ଅଛି, 10,000 ଟଙ୍କିଆ ଅଛି।" Who cares about that? ମଣିଷ ହିଁ ମଣିଷ ସାଙ୍ଗରେ ଯଦି ବ୍ୟବହାର ସମାନ ନ ରଖିବେ ତାହେଲେ
ରସେଇ ଦେଲା, ରସେଇ ଦେଲା ସୁନ୍ଦରୀ ଗୋରିଆ।
ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଏଇଟା କଣ? ଏ ଭାଇ, ଏ ଭାଇ, ଭାଇ, ଭାଇ। ହଁ, ମରିବି ପାଗଳ। ଆଉ କାମୁଡ଼ିବନି। ଜାନି ରେ ଭାଇ, ଭାଇ ଯାନି, ତୋତେ କହୁଛି ଯାନି, ଗାଁ ମରିବୁ ପୁରା ଭଲସେ। କୋଉ ନାଇଁ କୋଉ ସାପ। ଏ କେତେ ବଡ ସାପ, ବାପରେ ବାପ, ବାପରେ ବାପ, ବିରାଟ ବଡ ସାପଟା।
ରଣା, ରଣା।
ରଣା ନା?
ସାପ, ସାପ, ରଣା ସାପ।
ଏ ରଣା ସାପ ନା?
କଳା ଗାର ଗାର ଅଛି ବି।
ହଁ, କଳା ଗାର ଗାର। ଓ ଭାଇ, ପୁରା ଅଲଗା ପ୍ରକାର ରଣା ସାପ ପୁରା କେତେ ବଡଟା ସେଇଟା। ହାଇୱେ ଉପରେ ପୁରା ଶୋଇଥିଲା। ଆମେ ଜଷ୍ଟ କାମ ସାରିକି ବର୍ତ୍ତମାନ ଫେରୁଥିଲୁ। ବିରାଟ ବଡଟା ସେଇଟା, ଡେଞ୍ଜର ହେଇଥିଲା ପୁରା, ନାଇଁ?
କାମୁଡ଼ିବ ମାନେ ମଲ ସାଙ୍ଗେ ସାଙ୍ଗେ।
ରଣା ସାପ।
ଆଉ ରଣା ଡେଞ୍ଜର ସାପଟା ପୁରା।
ଡେଞ୍ଜର ଦେଖା ବି ଯାଉଛି ପୁରା ଚିତାବାଘ ଭଳିଆ, କଳା ଧଳା, କଳା ଧଳା, ନାଇଁ ନାଇଁ, କଳା ହଳଦିଆ, କଳା ହଳଦିଆ ଥିଲା।
ଆମେ ମନେ ଅଛି ଆମେ ଯୋଉ ଖେଳୁଥିଲେ ଷ୍ଟର୍ଲିଂ ରୁ ଖେଳୁଥିଲେ।
ଦାରିଙ୍ଗବାଡ଼ିରୁ। ଆଉ ଗୋଟେ ମରିଯାଇଥିଲା ଯୋଉ ସାପଟା ତ?
ସେଇ ସାପ ଯୋଉଟା ଏଇଟା।
ଏଇଟା ହେଇବ। ତମର ମନେ ଅଛି ଦାରିଙ୍ଗବାଡ଼ିରୁ ଫେରିଲା ବେଳେ ଆମେ ଯୋଉ ବାଟରେ କ୍ରସ୍ କରିଗଲା? ହଁ, ସେଇଟା ମୁଁ କେବେ କହିନାହିଁ ଭିଡିଓରେ, କିନ୍ତୁ ଆମେ ଗୋଟେ ଥର ଦାରିଙ୍ଗବାଡ଼ିରୁ ଫେରିଲା ବେଳେ ପୁରା ରୋଡ ସାମ୍ନାରେ ବାଘ କି ଚିତାବାଘ, ଚିତାବାଘ, ବାଘ ନୁହେଁ, ଚିତାବାଘ ପୁରା ସାମ୍ନାରେ କ୍ରସ୍ କରି ଗଲା। ଓ ଭାଇ, ସିଏ ଗୋଟେ ଅଲଗା ପ୍ରକାର experience ଥିଲା।
ସେଇଠିକା ଲୋକ ଦେଖିନାହାନ୍ତି।
ଦେଖିନାହାନ୍ତି। ଆମେ ପୁରା ମାନେ କାଠ ହେଇଗଲୁ ପୁରା। ମୁଁ, ସତ୍ୟ ଭାଇ ଆଉ ଶ୍ରୀକାନ୍ତ ଭାଇ, ଆମେ ତିନି ଜଣ ଥିଲୁ। ଯାହା ବି ହଉ, ଏବେ ତ ଦେଖିଲୁ ଏମିତି। ଆଉ କଣ, ଆମେ ବାସ୍ ପ୍ରୋଗ୍ରାମ ସାରିକି ତ ବର୍ତ୍ତମାନ ଫେରୁଛୁ। All right, so guys, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଜି ଛାଡ଼ଖାଇରେ ଆମ ପ୍ରୋଗ୍ରାମ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆମେ ଆଜି ଆସୁଛୁ ଆମ ଛାଡ଼ଖାଇକୁ ପାଳିବା ପାଇଁ ଚିଲିକା ଢାବାକୁ, କାହିଁକିନା ବ୍ରହ୍ମପୁର ଫେରିଲା ବେଳେ ଏଇଟା ଗୋଟେ ରେପୁଟେଡ୍ ଢାବା ଅଛି, ଯୋଉଟା କି ରିଭ୍ୟୁ ଆମେ କରିନଥିଲୁ ଏପର୍ଯ୍ୟନ୍ତ, କାହିଁକିନା ଆମ ଇଚ୍ଛା ହେଉନଥିଲା। କିନ୍ତୁ ଆଜି ଆମେ ଏଇଠି ଆସିଛୁ। ଭିତରେ ସତ୍ୟ ଭାଇ, ଶ୍ରୀନି ଭାଇ ଅଛନ୍ତି। ପୂର୍ବ ବ୍ଲଗ ତ ଆପଣମାନେ ଅଲରେଡ଼ି ଦେଖିଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଆଜ୍ଞା ଚିଲିକା ଢ଼ାବା। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା।
ଏବେ କିନ୍ତୁ ଖୁସିରେ ଯେତିକି ଏଣ୍ଟ୍ରି କରୁ କରୁ ଚାଳ ବାଜିବ।
କାହିଁକି?
ଦେଖୁନ, ଆମେ କିଛି କହିବାନି, ଏଣ୍ଟ୍ରି କଲେ ସବୁ କମେଣ୍ଟରେ ଦେଖି ଲେଖିବେ।
କଣ ହେଇଛି?
ଦେଖୁନ, ତମେ କି କୁହନି, ଜାଣିଦବ, ଏଣ୍ଟ୍ରି କରୁ ଜାଣିଦବ। ଗୋଟେ ଅଲଗା ଅଲଗା ଲାଗୁନି?
ପାଉଚ କଣ ପାଇଁ ରଖା ହେଇଛି?
ଦେଖିଲ, ଏଣ୍ଟ୍ରି କରୁ କରୁ ଇମ୍ପ୍ରେସନ ଖରାପ।
ଏ ଭାଇ ରେ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ଚିଲିକା। ଆଉ କୋଉଠି ନାହିଁ, ସବୁଆଡେ ସେ ଅନ୍ଧାର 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 ଅଛି। ଏ ପାଉଚଟା ମତେ କଣ ଲାଗୁଛି କହିଲ, ଲୋକମାନେ ବହୁତ ଏକାଥରେ ବସୁଥିବେ ତ ସେ ପାଣି ବୋଟଲ ମାଗିବେ, ତାଠୁ ବେଟର ପାଉଚ ନେଇଯା, ଖା, କେତେ ପାଣି ପିଇ ପିଇ, ଏଭଳିଆ ଆଉ।
ବନ୍ଦ ହେଇଗଲାଣି ରେ।
ଆଁ?
ପାଉଚ ବନ୍ଦ ହେଇଗଲାଣି।
ଏ ବନ୍ଦ ହେଇଗଲା, ଏଇଠି ବନ୍ଦ ହେଇନି, ଏଇଠି ଅଛି, ଏଇଠି ଅଛି।
ଏତେ ଦିନ ପାଣି ବି ବର୍ଷା ମର୍ଷାରେ ପଡି କୋଉଠି ଏଇ ଲୋକ।
ଏଇଠି ଦେଖୁନ। ଏଇଠି ଦେଖିବା MRP କେତେ, ମ୍ୟାନୁଫ୍ୟାକ୍ଚରିଂ ଦେଖୁନ।
ଆସୁନି ପରା ଆଉ।
Best before one month, ₹2, 200 ml। Manufacturing date ଫେଟ୍ କିଛି ଲେଖା ହେଇନି। ଏ ସବୁ ବ୍ୟାନ୍ ହେଇଯାଇଛି, ଫିର ବି ଏଇଠି ଅଛି। କଣ କରୁଛନ୍ତି ଲୋକ, ମାରିବେ ରେ। ଏଇଟା ଖରାରେ ଆକ୍ଚୁଆଲି କଣ, ଏଇଟା ଯଦି ବେଶୀ ଖରା ପରାରେ ଗରମ ହେଇଯିବ, ମାନେ ପାଉଚ ଫାଉଚ ଆଗରୁ ବହୁତ ଜୋରେ ଚାଲିଥିଲା, ଆପଣମାନେ ଜାଣିଥିବେ। ଏଇ ପାଉଚଟା କଣ ହୁଏ, ଯେତେବେଳେ ବହୁତ ବେଶୀ ହିଟ୍ ହେଇଯାଏ, ୟା ଭିତରେ ଆଜ୍ଞା କେମିକାଲ୍ସ ଛାଡ଼ିବା ଆରମ୍ଭ କରିଦିଅନ୍ତି। ପ୍ଲାଷ୍ଟିକ ବୋଟଲ ବି ଗୋଟେ ଥାଏ ଟେମ୍ପରେଚର, ଗୋଟେ ଟେମ୍ପରେଚର ପରେ ଆଜ୍ଞା ତା ଦେହରୁ ତରଳିବା ଆରମ୍ଭ ହୁଏ। ଆଉ ଏସବୁ ଜିନିଷ ଯଦି ପେଟ ଭିତରକୁ ଯିବ, ତାହେଲେ କ୍ୟାନ୍ସର ହବାଟା ବହୁତ ସାମାନ୍ୟ କଥା।
କଙ୍କଡ଼ା, ଚିକେନ, ମଟନ, ସାଦା।
କଣ ଖାଇବ? କଙ୍କଡ଼ା ଥାଳି କେତେ ନଉଛନ୍ତି?
ସେଠୁ କାଉଣ୍ଟର ଟିକଟ ଆଣିନାହାନ୍ତି?
ନା।
ଟିକଟ ଆଣନ୍ତୁ ସେଠୁ କାଉଣ୍ଟର।
ଓହୋ, ଆଗ ଟିକେ ଯିବ। ତେଣୁ ଆପଣମାନେ କେୟାରଫୁଲ ରୁହନ୍ତୁ ଆଉ ଏସବୁ ଜିନିଷଠୁ ଦୂରେଇକି ରୁହନ୍ତୁ। କୋଉ ଥାଳି କେତେ? ଗୋଟେ 120 ଅଛି, ଗୋଟେ 70 ଅଛି, 100 ଅଛି, 150 ଅଛି। ଭାଇନା, ଫୋନ ପେ ନେଉଛନ୍ତି?
ନାଇଁ, ନିଅ।
ଭଲ ମଣିଷ। Cash, cash. ଏଥିରେ ମାଛ ଅଛି, ଏଇଟା ଚିକେନ ପକୋଡ଼ା ଅଛି, ଏଇଟା ମାଛ ଅଛି, ଏଇଟା ଘାଣ୍ଟ ଅଛି, ଏଇଟା ଚିଙ୍ଗୁଡ଼ି ଅଛି, ସେଠି ଡାଲି ଅଛି, ତଡ଼କା ଅଛି, ଏପଟେ କଙ୍କଡ଼ା ଅଛି। ଓ amazing ୟାର।
ଆମେ ମଗେଇଛୁ ଚିକେନ ଥାଳି, କଙ୍କଡ଼ା ଥାଳି ଆଉ ଗୋଟେ ଚିକେନ ଥାଳି।
କଙ୍କଡ଼ା ଥାଳି, ଚିଙ୍ଗୁଡ଼ି ଥାଳି, ଚିକେନ ଥାଳି, ଏଇଆ ତ ଆଉ କଣ। ଥାଳି ଆସିଯାଇଛି ଅଲରେଡି, କିନ୍ତୁ ୟା ଦେହରେ ଆମକୁ ଭାତ ଆଉ ନାନ୍ ମିଳିନାହିଁ।
ଏଇଟା ହେଉଛି କଙ୍କଡ଼ା ଥାଳି, ଏଇଟା ଚିଙ୍ଗୁଡ଼ି ଥାଳି, ଏଇଟା ଚିକେନ ଥାଳି, ଯୋଉଟାକି ଆପଣ ଦେଖୁଛନ୍ତି। ତା ଦେହରେ ମାଛ ଘାଣ୍ଟ ଦିଆଯାଇଛି ସାଇଡ୍ରେ। ୟାର ସାଇଡ୍ ଆଇଟମ୍ ବି ମାଛ ଘାଣ୍ଟ ହିଁ ଦିଆଯାଇଛି। ଏଇଟା କେତେ ଟଙ୍କା ପଡ଼ିଲା?
ମୁଁ ଜାଣିନି, 150 ଟଙ୍କା, 100, 100 ଏମିତି କଣ, ଟୋଟାଲ 400 ପଇସା।
ସେଇଠି ତ ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି ଅଲରେଡି। କଙ୍କଡ଼ାଟା ବୋଧେ 200 ଟଙ୍କା ପଡୁଛି, ଆଉ ଗୋଟେ 150 ଟଙ୍କା ପଡୁଛି, ଆଉ ଗୋଟେ 170 ନା 180 ଟଙ୍କା ଏମିତି କଣ ପଡୁଛି। ପ୍ରାଇସ୍ ଉପରେ ମୁଁ ଟିକେ କନଷ୍ଟାଣ୍ଟ ନୁହେଁ, ଆପଣମାନେ କ୍ଷମା କରିବେ ମୋତେ, କାହିଁକିନା ବହୁତ ବେଶୀ ଭିଡ଼ ହେଇଥିଲା ତ ସେଠି କାଉଣ୍ଟରରେ, ତେଣୁ ଆମେ ତାକୁ ପଚାରି ପାରିଲୁନି। ଆମେ ବାସ୍ ଯାଇକି ଯେତେ ଜଲ୍ଦି ଜଲ୍ଦି ହେଇପାରିବ ସବୁ ପଇସା ପଡୁଛି ସେ ଅଲ୍ ଟୁଗେଦର ଯାହା କଲେ ଆମେ ଦେଇଦେଲୁ ଆଉ କଣ। ଆଉ ସେ ଚିଠା ଗୁଡ଼ାକରେ ବି ସେମାନେ ଲେଖୁନାହାନ୍ତି ଏକ୍ଜାକ୍ଟଲି କି କ'ଣ ଅଛି ବୋଲି, ସେଥିପାଇଁ ଜଣା ପଡୁନାହିଁ। ଆଉ ବେଶୀ ଗରମ ନାହିଁ।
ବଡ଼ ମଗେଇଥିଲେ।
ବଟର ନାନ୍ ଦଉନ, କଣ ଅସୁବିଧା? ମୁଁ କହିଲି ପ୍ଲେଟରେ କଣ ଦଉଛ? ପ୍ଲେନ୍ ଦଉଛ ନା ପ୍ଲେନ୍ ନାନ୍ ଦଉଛ ନା ବଟର ନାନ୍ ଦଉଛ? ପ୍ଲେନ୍ ନାନ୍ ଦଉଛ ନା? ହଉ, ପକୋଡ଼ା ଗୋଟେ ମଗେଇବା, ଗୋଟେ ପ୍ଲେଟ୍ ପକୋଡ଼ା ହେଇପାରିବ? ଟାଇମ୍ ଲାଗିବ, ବହୁତ ଭିଡ଼ ହେଇଛି।
ମଟନ ଅଛି କି? ମଟନ ଖାଇବା, ଟ୍ରାଏ କରିବା।
ମଟନ ଟ୍ରାଏ କରିପାରିବ? ନାଇଁ, ମୁଁ କହିଲି କି ମଟନ ପ୍ଲେଟ୍ ଆମେ ଖାଇବା କଥା କହୁଛୁ, ଆଣିଦେବେ ନା ଭାଇନା? ମଟନ ବି ଗୋଟେ ମଗେଇଦେଲେ ଏଇଟା ପୁରା କମ୍ପ୍ଲିଟ୍ ହେଇଯିବ। ଆସିଗଲା ଆମର ତା ଦେହରେ ମଟନ। ମଟନଟା ପୁରା ଗରମା ଗରମ ଅଛି, ଯୋଉଟାକି ବହୁତ ବଢ଼ିଆ ବି ଦେଖାଯାଉଛି। କ୍ୱାଲିଟି ଆଉ ପୋର୍ସନ ଦେଖିଦିଅନ୍ତୁ ଗୋଟେ ଥର ଆପଣମାନେ ବି ସମସ୍ତେ। ତାକୁ ଏଇଠି ମଝିରେ ରଖିଦେବା, ତାପରେ ଯାହା ରହିଲା। ଆଉ ଏସବୁ ଆସିବା ସାଙ୍ଗରେ ଗୋଟେ ବିଲେଇଟି ବି ଆସିଗଲା। ହ୍ୟାଲୋ। ତ ଇଏ ହେଉଛି ଆଜ୍ଞା ପୁରା ଖାଇବା ଆମର ଛାଡ଼ଖାଇ ସ୍ପେଶାଲ। ଏମିତି ତ କେବେ ବି ଖାଇବୁ ବୋଲି ଭାବିନଥିଲୁ। ଆମେ ଭାବୁଥିଲୁ ବୋଧେ ଘରେ ଯିବା, ଘରେ ମଟନ ଫଟନ ଚିକେନ ଫିକେନ ବନେଇକି ସବୁ ଖିଆ ହବ। କିନ୍ତୁ କଣ କରିବା, ଦୁର୍ଭାଗ୍ୟବଶତଃ ଆମ କାମ ବି ଲେଟ୍ ହେଇଗଲା, ପ୍ଲସ୍ ତା ସାଙ୍ଗରେ ରାସ୍ତା ବି ଟିକେ ଜାମ୍ ଅଛି ବୋଲି ଆମେ ସ୍ଲୋଲି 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 ଘରକୁ ଯାଉଛୁ। ଆଉ ରାତିରେ ଏଇଠି ଖାଇବା ପାଇଁ ପଡ଼ିଲା। ଘରେ ତ ଅଲରେଡ଼ି ମଟନ ଚିକେନ ମଡ଼ା ହେଇଛି, ସମସ୍ତେ ଏନ୍ଜୟ ବି କରୁଛନ୍ତି, କିନ୍ତୁ ମୁଁ ଇନକ୍ଲୁଡ଼ିଂ ସତ୍ୟ ଭାଇ ଆଉ ଇଏ ଆମମାନେ ଦୁର୍ଭାଗ୍ୟବଶତଃ ଏଇଟା ଆଉ ଦୁର୍ଭାଗ୍ୟ ହଉ ସୌଭାଗ୍ୟ ହଉ ଯାହା ବି ହଉ, କିନ୍ତୁ ଖାଇବା ବର୍ତ୍ତମାନ ମଟନ ସାଙ୍ଗରେ ଟିକେ ନାନ୍ ବାଡ଼େଇ ଖାଇଲେ ତା ମଜା ପୁରା ଅଲଗା ହବ। ପିସ୍ ଦେଖନ୍ତୁ ଆଜ୍ଞା, ବଡ଼ ବଡ଼ ପିସ୍ ଅଛି, ପୋର୍ସନ୍ସ ବି ବହୁତ ବଢ଼ିଆ ଅଛି। ମଟନଟା ଖାଇଛି କି? ତମେ ଖାଇଛ? କେମିତି ହେଇଛି?
ଚଳିବ ଆଉ।
ମଟନ ସିଝିଛି ପୁରା ବଢ଼ିଆ ସେ, ହାତରେ ଧରିଲା ବେଳକୁ ବାହାରି ଯାଉଛି। ତାକୁ ୟା ଦେହରେ ଧରିବା, ୟା ଦେହରେ ବୁଡ଼େଇବା ଆଣ୍ଡ ଦେନ୍ ଇଏ ଦେଖନ୍ତୁ ଆଜ୍ଞା, ଓ ହୋ ହୋ ହୋ, ତାକୁ ନେଇ ଖାଇବା ଆଉ କଣ। ମଟନଟା ମତେ ଏଭରେଜ ଲାଗିଲା, ନନ୍ ସ୍ପାଇସି ଅଛି।
ଚିଙ୍ଗୁଡ଼ି ଭଲ।
ଏଭରେଜ ଅଛି। ଇଏ ହେଉଛି ଆଜ୍ଞା ଚିଙ୍ଗୁଡ଼ି, ଆକୁ ଖାଇକି ଦେଖିବା ଟେଷ୍ଟ କେମିତି କଣ ଅଛି। ଚିଙ୍ଗୁଡ଼ି ଝୋଳ ଆଉ ଚିଙ୍ଗୁଡ଼ି। ବଡ଼ ଚିଙ୍ଗୁଡ଼ି ସ୍ୱାଦ ତ ମୁଁ ଜାଣିନି, କିନ୍ତୁ ଛୋଟ ଚିଙ୍ଗୁଡ଼ିଟା ମିଠା ମିଠା ଟିକେ ଲାଗୁଛି।
ବାସ୍ନା ଆସୁନି।
ହଁ?
ଚିଙ୍ଗୁଡ଼ି ବାସ୍ନା ନାହିଁ।
ଚଳିବ।
ଭଲ, ଆମେ ମାନେ ଖାଇ।
ୟାଠୁ ଭଲ ଆମେ ଖାଇଛୁ। ଏଇ ଲାଇନରେ ୟାଠୁ ଭଲ ଖାଇଛୁ, ସେଇଠୁ ଆପଣମାନେ ବୁଝାନ୍ତୁ କେମିତି ହେଇଥିବ ଖାଇବା। ଗୋଟେ, ଦୁଇଟା, ତିନିଟା, ସେ ଗୋଟେ ଖାଇଦେଇଛି। ଆଉ ଇଏ ଗୋଟେ ଆଜ୍ଞା, ୟା ଭିତରେ ପାଣି କଣ ଏମିତି ବାହାରୁଛି?
ପାଇବେ, ଏଇଟା ଖାଇବେ।
ଜୁସ୍ଟା।
ଏତେ ପାଣି ମାରିଲା?
ହଁ।
ଏତେ ପାଣି?
ହଁ ବା।
ପିଇଦେ, ପିଇଦେ।
ହଁ, ଜୁସ୍ ବାଲା। ୟା ଭିତରେ ଆଉ କିଛି ନାହିଁ, ୟା ଭିତରେ କିଛି ନାହିଁ, ମାଲ ନାହିଁ, ମାଂସ ବାହାରେ ନା ପାଣି କୋଉଠୁ ବାହାରେ? ଅନେଷ୍ଟଲି ଯଦି କହିବି, ସବୁ ଖାଇବା ଥଣ୍ଡା ହେଇଯାଇଛି, ସେଥିପାଇଁ ଜମା ବି ଭଲ ଲାଗୁନି। କଙ୍କଡ଼ା, ଚିଙ୍ଗୁଡ଼ି, ଘାଣ୍ଟ ଥଣ୍ଡା। ଚିକେନଟା ମୁଁ ଜାଣିନି, ଚିକେନ ମୁଁ ଖାଇନି।
ଚିକେନ ବି ଥଣ୍ଡା।
ଥଣ୍ଡା ଭଲ ଲାଗୁଛି, ସେଇଟା ମୁଁ ଜାଣିନି।
ଚିକେନ ଭଲ ଲାଗୁଛି।
ଚିକେନ ଭଲ ଲାଗୁନି। ଏଇଟା ତ ନା ପୁରା କଣ ହେଇଛି ମୁଁ ଜାଣିନି, ଭଲ ଲାଗୁନି ଟୋଟାଲି।
ଏଇଟା ଚିଙ୍ଗୁଡ଼ିଟା ନାଇଁ, ଏଇଟା ମିଠା ମିଠା ଲାଗୁଛି। ଘାଣ୍ଟଟା ଗ୍ରେଭିଟା ପୁରା ମିଠା ମିଠା ଲାଗୁଛି।
ଇଏ ଲାଗୁଛି ପାଣିଆ ପାଣିଆ, ଚାବି ଦେଲେ।
କଙ୍କଡ଼ାଟା ପାଣିଆ ପାଣିଆ ପୁରା ହେଇଛି, ଆଉ କଙ୍କଡ଼ା ଝୋଳଟା ପୁରା ପାଣିଆ ହେଇଛି, କିନ୍ତୁ
ଏ ମଟନ ଲଗେଇ ହିଁ ଖାଉଛି, ବାସ୍ନା।
ଏମାନଙ୍କ ଭିତରୁ ମଟନଟା ଭଲ ହେଇଛି, ବଟ୍ ଅଲ୍ ଟୁଗେଦର ମଟନ ଯଦି ଦେଖିବ ତାହେଲେ ଏଭରେଜ ହେଇଛି। ଯେତିକି କ୍ୱାଣ୍ଟିଟି ମିଳିବ ସେତିକି କ୍ୱାଣ୍ଟିଟି ମିଳିବ, ବଜେଟ୍ ବି ଠିକ୍ ଠାକ୍ ଅଛି। 170, 180, 200, 250 ଏଇ ଭିତରେ ଆଜ୍ଞା ପ୍ରାଇସ୍ ଅଛି। ସେସବୁ ମାମଲାରେ ସବୁ କିଛି ଠିକ୍ ଠାକ୍ ଅଛି, କିନ୍ତୁ ବୋଧହୁଏ ରାତି ହେଲାଣି ୟା ଫିର୍ ଆମେ ଲେଟ୍ ହେଇଗଲାଣି, ସେଥିପାଇଁ ବୋଧେ ଥଣ୍ଡା ସର୍ଭ କରୁଛନ୍ତି କି କଣ।
କାଇଁ late ହେଲାଣି?
ଥଣ୍ଡା ହେଇଛି ବୋଲି ଟିକେ।
ଆମେ ଆସିଲେ ବେଳେ 8ଟା, 8:30 ଆସୁଛନ୍ତି। କଣ ଲେଟ୍ ହେଇଛି?
ଟାଇମ୍ ଦେଖିଲେ କେତେ ହେଇଛି ତମ ଫୋନ୍? 8:53। ବର୍ତ୍ତମାନ ଟାଇମ୍ ଦେଖନ୍ତୁ 8ଟା ବାଜି 53। ହଁ।
କିଛି ଲେଟ୍, ଟାଇମ୍ ଟିକେ।
ଥଣ୍ଡା କିନ୍ତୁ ହେଇଛି। ଏଇଟା ଟିକେ ଗରମ ଗରମ ପୁରା ସର୍ଭ କରିଥିଲେ ମେ ବି ମଜାଟା ମିଳିଥାନ୍ତା।
କେଡ଼େ ବଡ଼?
ଆମ ବଡ଼ କଙ୍କଡ଼ା ସେ କହିଲାନି, ଆମେ ନହେଲେ ବଡ଼ କଙ୍କଡ଼ା ମଗେଇଥାନ୍ତୁ। ଆମକୁ ଦେଖା ବି ଗଲାନି ବଡ଼ କଙ୍କଡ଼ା। ମୁଁ ତ ଦେଖିବି ନାହିଁ ବଡ଼ କଙ୍କଡ଼ା କୋଉଠି ଥିଲା। ସୋ ଫାଇନାଲି ଆମର ଖିଆପିଆ ସରିଲା ଚିଲିକା ଢାବାରେ। ଆଉ ଏକ୍ସପିରିଏନ୍ସ କଣ ରହିଲା ମୁଁ ଆପଣମାନଙ୍କୁ କଣ କହିବି। ପୁରୁଣା ଢାବା, ସେମାନେ ସବୁ ଟିଭିରେ ଆସି ସାରିଛନ୍ତି।
ଖାଇବା ଭଲ ନାହିଁ।
First.
Behaviour ପୁରା ଖରାପ ସମସ୍ତଙ୍କର। ଟିପ୍ସ ମାଗିବେ ଜବରଦସ୍ତି। ତାପରେ ଆଉ ସିଏ ତାଙ୍କୁ ଟିକେ ଭଲ ଦେଖିବେ, ମର୍ସିଡିଜ କାର କି ଭଲ ଲୋକ ଦେଖାଉଛନ୍ତି, ତାଙ୍କୁ କହିବେ ଏଇ ସେଇ କଙ୍କଡ଼ା ନିଅ, ସେ ଏଇଟା ନେଲେ ଭଲ, ସେ 1000 ଟଙ୍କା ବାଲା ନିଅ, ଏମିତି ସବୁ କହିବେ। ଯେଉଁମାନେ ଖାଇଥିବେ ଜାଣିଥିବେ। ଆଉ ମୁଁ ତ ଆଉ ଆସିବିନି, ମୁଁ ତ ଆଉ ଆସିବିନି ଆଉ।
ଏଇଟା ପୁରା honest ଏଇଟା honest।
ଭଲ ଲାଗିଲା।
ଆଉ ଯଦି ନର୍ମାଲ ଆପଣ ଆସୁଛନ୍ତି ଆମ ଭଳିଆ ସାଧାରଣ ହେଇକି ପୁରା କହିବେ ଆପଣ ଯାଆନ୍ତୁ, ସେ ଟିକେଟ କାଟନ୍ତୁ, ସେଠି ଭିଡ଼ରେ ଛିଡ଼ା ହୁଅନ୍ତୁ, ଯେମିତି ଆପଣମାନେ ଦେଖିଲେ ସେଇଭଳିଆ ପୁରା ଏକ୍ଜାକ୍ଟଲି ଦୁନିଆ ପ୍ରକାର ଗଜପତି ଭଳିଆ କଥାବାର୍ତ୍ତା ସବୁ କିଛି।
ଆଉ ଗୋଟେ ଅନୁରୋଧ, ଦେଖୁଥିବେ ଭିଡ଼ିଓଟାକୁ, ଆଉ ଟିକେ ଷ୍ଟାଫ୍ ମାନଙ୍କୁ ବୁଝାନ୍ତୁ, ବିହେଭ ଠିକ କରିବେ ଆଉ କେମିତି ସମସ୍ତଙ୍କୁ ଏକା ଦୃଷ୍ଟିରେ ଦେଖିବେ।
ସମସ୍ତେ ଆଜ୍ଞା ସମାନ। ଯାହା ପାଖରେ ପଇସା ଅଛି ସିଏ ବି ବଡ଼ ଲୋକ, ଯାହା ପାଖରେ ପଇସା ନାହିଁ ସିଏ ବି ବଡ଼ ଲୋକ। ଆପଣଙ୍କ ଦୋକାନକୁ ଯିଏ ଆସୁଛି, ସେ ଏଣ୍ଡ ଅଫ୍ the day ପଇସା ଦେଇକି ଯାଉଛି। ତେଣୁ ଆପଣଙ୍କର ଦୋକାନରୁ ସମସ୍ତେ ଆଜ୍ଞା ସମାନ ହେବା ଦରକାର। ଆପଣ ଯୋଉ ଟିଭିରେ ବାହାରିଛନ୍ତି, ଯେତେ ଆପଣଙ୍କ ପ୍ରମୋସନ ହେଇଛି, ଯାହା ବି ହେଇଛି, that's good, କିଛି ଅସୁବିଧା ନାହିଁ। କିନ୍ତୁ ତା ମାନେ ନୁହେଁ କି ଆପଣମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଆପଣ ଏଇଟା ଦେଖେଇବେ ଆଉ ଇଗୋ ହିସାବରେ କଥା ହେବେ। ସେଇଟା ଭଲ ନୁହେଁ ବିଲକୁଲ ବି।
ଭଲ ଲାଗିଲାନି। ଆମେ ଏତେଟା ଦେଖିଛନ୍ତି, ଇଆଡ଼େ ଯାଇଛନ୍ତି, ଖାଇଛନ୍ତି ବହୁତ ଇଆଡ଼ୁ। ଇଏ ତ ଖାଇବା ବି ଏତେ ନୁହେଁ ଯେ ଆମେ ରେକମେଣ୍ଡ କରିବୁ ଆସି ଖାଅ। ଏଠି ଖାଅ ନା, ଆମେ ଯୋଉ ଦେଖୁଥିଲୁ ବାକି ଦିଟା ଖାଅ, କେତେ ବଢିଆ, ବହୁତ ବଢିଆ ଇଆଡ଼ୁ।
ବହୁତ ଏଇ ଲାଇନରେ ବହୁତ ଭଲ ଭଲ ଢାବା ଅଛି। ଆମ ଜିନିଷ ହଉଛି ବ୍ୟବହାର, ତାପରେ ଦ୍ୱିତୀୟ ଜିନିଷ ଆଉ ଯାହା କିଛି। ଆଜ୍ଞା, ନାଇଁ, କାହା ନାଁ ଆମେ ନେଇପାରିବୁନି। ଆମେ ତ କାହାକୁ ଚିହ୍ନୁ ନା, ଆଉ କାହା ନାଁ କାହିଁକି ନେବୁ ଆମେ? ପାଟିରୁ ଭଲ ବାହାରୁ ହିଁ ନାହିଁ, କାହିଁକି ଆମେ ଭଲ ଏକ୍ସପିରିଏନ୍ସ କରୁନୁ।
ନାଇଁ, ଆମେ
କଙ୍କଡ଼ା ଭିତରୁ ପାଣି ବାହାରିଲା ଆଉ ସେ ପାଣିଟା ଯୋଉ ଏତେ ଗନ୍ଧିଆ ସ୍ମେଲ, ଆଇଁସିଆ ସ୍ମେଲ ଯେ କଣ ହିଁ କହିବି।
ଆଇଁଷିଆ, ଆଇଁଷିଆ। ନାଇଁ, ଆମେ ଆକ୍ଚୁଆଲି ନାଇଁ, ଭଲ ଖାଇବାନି।
ଭଲ ଖାଇବା ପାଇଁ।
ଆମେ ଜାଣିଥିଲୁ ଯେ ଖରାପ ଏବେ ହଉଛି ବୋଲି ଜାଣିଥିଲୁ। ସେଥିପାଇଁ ଆମେ ଯିବା ତ କରିବା, କରିବାନି କାହିଁ କରିବା ବେକାର, ବହୁତ ଖରାପ ଶୁଣୁଛେ। ହଠାତ୍ ଆମେ ଆସିଲୁ ନା ଦେଖିବା, ଟ୍ରାଏ କରିଦେବା, କାଳେ ଆମେ ଭଲ ପାଇବା ଆଜି। ଏକ୍ସପିରିଏନ୍ସ ଖରାପ।
ଆପଣମାନେ ଆସିବେ, ଆପଣଙ୍କ ପଇସା ଆପଣଙ୍କ ଇଚ୍ଛା, ଆପଣମାନେ ଆସି ଖାଇପାରିବେ। କିନ୍ତୁ ଆମ ଏକ୍ସପିରିଏନ୍ସ ତ ବହୁତ ବେଶୀ ଖରାପ ରହିଲା। ଥ୍ରୁ ଆଉଟ୍ ଦ ଭିଡ଼ିଓ ମୁଁ ଆପଣମାନଙ୍କୁ କହିଥିଲି ଥଣ୍ଡା ଅଛି, ଏଇଟା ଅଛି, ସେଇଟା ଅଛି, କିନ୍ତୁ ଲାଷ୍ଟଲି
ବେକାର, ଭଲ ନଥିଲା ଖାଇବା। ତ ମେନ୍ କଥା ଖାଇବା ଭଲ ନାହିଁ କହିଲା, ଆଉ କିଛି ଆଉ ତାପରେ ସେଇଠି ଯିଏ ମାନେ ଗୋଟେ ଜିନିଷ ଭଲ, ଯେତିକି ପଇସା ନଉଥିଲେ ଖାଇବାଟା ଠିକ ଦଉଥିଲେ।
ବାସ୍। ମାନେ କ୍ୱାଣ୍ଟିଟି ଠିକ ଥିଲା।
Quantity।
ମାନେ ଆମେ ଯୋଉଟା ଖାଇଲୁ ଟିକେଟ କରିକି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ମାନେ କ୍ୱାଣ୍ଟିଟି ଭଲ ଥିଲା।
Quantity ଭଲ ଥିଲା।
ଖାଇବା ଭଲ ନଥିଲା, କ୍ୱାଣ୍ଟିଟି ଭଲ ଥିଲା। ମାନେ ଆପଣଙ୍କୁ ଖରାପ କ୍ୱାଣ୍ଟିଟି ମିଳିବ। ଇଏ ଥିଲା ଆମର କିଛି ଏକ୍ସପିରିଏନ୍ସ ଚିଲିକା ଢାବାରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ରିଲେଟେବଲ୍ ଲାଗିଛି, ଯଦି ଆପଣମାନେ ବି ଆମ ଭଳିଆ କେବେ କେମିତି ଏମିତି ଫିଲ୍ କରିଛନ୍ତି, ଦୁର୍ଭାଗ୍ୟବଶତଃ ଆପଣମାନଙ୍କ ସାଙ୍ଗରେ ବି ଖରାପ ଏକ୍ସପିରିଏନ୍ସ ହେଇଛି, ତାହେଲେ ଏଇ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ, ଅନ୍ୟମାନଙ୍କୁ ସତର୍କ କରାଇବେ।
ଆଉ ଗୋଟେ କଥା, ଯଦି ଭିଡ଼ିଓଟା ତାଙ୍କ ଅନୁରୂପ ପାଖରେ କେବେ ପହଞ୍ଚେ କି ଦେଖନ୍ତି, ଦୟାକରି ତାଙ୍କର ଷ୍ଟାଫ ମାନଙ୍କୁ ବ୍ରିଫିଂ କରନ୍ତୁ, କେମିତି ବିହେଭ କରିବେ, କେମିତି କଥା ହେବେ, ଆଉ କେମିତି ସବୁ ଏକା ନଜରରେ ଦେଖିବେ।
ବ୍ୟବହାର। ବ୍ୟବହାର। ହଁ, କାହିଁକିନା ଚିଲିକା ଢାବା ବର୍ତ୍ତମାନ ଟାଇମରେ ଗୋଟେ ବଡ ବ୍ରାଣ୍ଡ ଓଡ଼ିଶାରେ। ଚିଲିକା ମାନେ ଚିଲିକା ପଟକୁ ଆସୁଛନ୍ତି, ମାନେ ବ୍ରହ୍ମପୁର ପଟକୁ ଆସୁଛନ୍ତି, ମାନେ ଚିଲିକା ଢାବାରେ ଖାଇବ ବୋଲି ସମସ୍ତେ କହୁଛନ୍ତି। ଆଉ ସେଇ ଜାଗାରେ ଯଦି ନିଜ ବ୍ରାଣ୍ଡ ଭ୍ୟାଲ୍ୟୁକୁ ନିଜ ଏମିତି ହରେଇ ବସିବେ, ତାହେଲେ ଭଲ ନୁହେଁ। ଆମ ଭଳିଆ ଲୋକମାନଙ୍କ ପାଖରେ ତ ବିଲକୁଲ ବି ଭଲ ନୁହେଁ। କାହିଁକିନା ମତେ ତ କିଏ ଯଦି ପଚାରିବ, ତାହେଲେ ମୁଁ ଆଗ କହିବି କି ସେଇଠିକି ଯାଉଛ ମାନେ ତାଙ୍କ ଯୋଉ ଷ୍ଟାଫ ମାନେ ଅଛନ୍ତି, ତାଙ୍କ ବ୍ୟବହାରକୁ ଟିକେ ଜଗିକି ଆଜ୍ଞା। ସେ ଏତେ ଏମିତି ଥିଲା ତ ପୁରା ବିଷ ହେଇଯାଇଛି। ଭିଡ଼ିଓଟିକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ, ଅନ୍ୟମାନଙ୍କୁ ସତର୍କ କରିବେ। ଦେଖା ହବା ପୁଣି ଥରେ ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଶୁଭମ, ସତ୍ୟ ଭାଇ ଆଉ ସିନୁ ଭାଇ ତରଫରୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Good night.